Back to my channel. ଏବେ ମୁଁ ପୁରା ରେଡ଼ି ହେଇଯାଇଛି। ଏଇଠି ରହିଲା ମୋ ଭଉଣୀ। ଏବେ ଆମେ ଯାଉଛୁ ମାଆଙ୍କ ପାଖକୁ। ଆଉ ଚାଲନ୍ତୁ, ଆପଣଙ୍କୁ ବି ମାଆଙ୍କୁ ଦର୍ଶନ କରାଉଛି। ଆଉ ମୁଁ ବି ବହୁତ ଏକ୍ସାଇଟେଡ଼ ଅଛି ମାଆଙ୍କୁ ଦର୍ଶନ କରିବା ପାଇଁ। ତ ଏବେ ତ ପୁରା ରେଡ଼ି ଫେଡ଼ି ହେଇକି ଆମେ ବାହାରି ଯାଇଛୁ। ଆସରେ ଜଲ୍ଦି।
ମାଆଙ୍କ ପାଖରେ ନଡ଼ିଆ ଚଢ଼େଇବା ପାଇଁ ଏଇଠି ଟିକେ ପୂଜା ଦୋକାନକୁ ଆମେ ପଳେଇ ଆସିଥିଲୁ, ନଡ଼ିଆ, କଦଳୀ, ଧୂପ, ସିନ୍ଦୁର କିଛି ନେବା ପାଇଁ। କିଣି ସାରିବା ପରେ ଯିବା ମାଆଙ୍କ ପାଖକୁ। ଆଉ ଏବେ ଆମର କିଣାକୁଣି ସରିଯାଇଛି ଆଉ ଏବେ ଆମେ ଯାଉଛୁ ସ୍କୁଲକୁ ମାଆଙ୍କୁ ଦର୍ଶନ କରିବା ପାଇଁ। ଆଉ ମୋ ଆଖି ତ ପୁରା ବହୁତ ଏକ୍ସାଇଟେଡ଼ ଅଛି ମାଆଙ୍କର ମୁଖକୁ ଦର୍ଶନ କରିବା ପାଇଁ। ଆଉ ଆପଣ ବି ଏକ୍ସାଇଟେଡ଼ ଅଛନ୍ତି ନା? ରାସ୍ତାରେ ମୋର ଦେଖା ହେଇଗଲା ମୋ ଗୋଟେ ଭଉଣୀ ସହିତ, ଯିଏକି ତା ୟୁନିଭର୍ସିଟିକୁ ଯାଉଛି ପୂଜା କରିବା ପାଇଁ। ତ ମୁଁ ତାକୁ ବାଇ କହିକି ସେ ତାର ଗଲା ୟୁନିଭର୍ସିଟିକୁ ଆଉ ଆମେ ଯାଉଛୁ ଏଠି ଶିଶୁ ମନ୍ଦିରକୁ ଯାଉଛୁ ପୂଜା କରିବା ପାଇଁ। ତ ଚାଲନ୍ତୁ, ଆପଣଙ୍କୁ ବି ଦେଖାଉଛି beauty with brain, one and only Saraswati ମାତା।
ସିଏ ଦେଖାଯାଉନି। ଏବେ ଆମେ ଯାଉଛୁ ଆମର ସେକେଣ୍ଡ ସରସ୍ୱତୀ ମାତାଙ୍କୁ ଦେଖା କରିବା ପାଇଁ, ପୂଜା କରିବା ପାଇଁ। ଖରା ବହୁତ ହଉଛି, ଖରା ବହୁତ ହଉଛି।
ଆଜି ହେଉଛି ସରସ୍ଵତୀ ପୂଜା, ଗୋଟେ ଶୁଭ ଦିନ, ସେଥିପାଇଁ ସବୁ ଜାଗାରେ ଶୁଭାରମ୍ଭ ଚାଲିଛି। ଆଉ ଏଇଠି ଆମ ପାଖରେ ହିଁ ଗୋଟେ ST Xavier foundation school ଗୋଟେ ଓପେନିଂ ହେଉଛି, ତ ସେଇଟାର ବି ଶୁଭାରମ୍ଭ ଆଜି ହେଉଛି। ତ ଆପଣଙ୍କୁ ଟିକେ ଝଲକ ଦେଖେଇ ଦେଉଛି, ଯେଉଁଟାକି ବହୁତ ହି ସୁନ୍ଦର ଦେଖାଯାଉଛି, ବଟ୍ ଏବେ ଯେ ଇନକମ୍ପ୍ଲିଟ୍ ଅଛି, ବଟ୍ ପୂଜା କରିଦେଉଛନ୍ତି ଏବେ। ଆଉ ତ ଚାଲନ୍ତୁ, ଆପଣଙ୍କୁ ବି ଆମର କୁନି ମାତା ସହିତ ଦର୍ଶନ କରାଉଛି। ଆଉ ନିହାତି ଭାବରେ ମୁଁ ଆପଣଙ୍କୁ ଏଇଟା ଜଣାଇ ଦେବାକୁ ଚାହୁଁଛି, ଏଇଠି ହେଉଛି ମୋ ଭଉଣୀ ଟ୍ୟୁସନ୍ କରେ।
ଆଉ ଏଇଠି ଯେହେତୁ ଟ୍ୟୁସନରେ ବେଶୀ ଷ୍ଟୁଡେଣ୍ଟ ତ ନଥାନ୍ତି, କମ୍ ଷ୍ଟୁଡେଣ୍ଟ ଥାନ୍ତି, ତ ସେଇ ଅନୁସାରେ ଛୋଟ ମାତା ଗୋଟେକୁ ସେ ଉପସ୍ଥାପନା କରିଛନ୍ତି। ଆଉ ଦେଖିବାକୁ କେତେ କ୍ୟୁଟ୍ ଲାଗୁଛି ନା? ହଁ କି ନାହିଁ କହିଲେ ସାଙ୍ଗମାନେ? କମେଣ୍ଟରେ ମୋତେ ନିହାତି ଜଣାଇବେ ଆପଣଙ୍କୁ ମାତା କେମିତି ଲାଗୁଛନ୍ତି।
ଏମିତି କ'ଣ ଚିଲଉଛୁ?
ଦେଖିନି କେମିତି ଏମିତି ଚିଲାନ୍ତି ଛୁଆମାନେ। ନା, ଅଲଗା ଟାଇପର ଚିଲାନ୍ତି ଛୁଆମାନେ ନା ମ୍ୟାମ୍?
ନାଇଁ, ଏମିତି ଚିଲାନ୍ତି ସେମାନେ। ଯାହା ପାଇବେ ଖାଲି ଏମିତି କାଟି କାଟି ଖାଇବେ।
ମଝିରେ ପୁଣି।
ଆଉ ଥରେ ଚିଲା।
ଆପଣଙ୍କୁ ଶୁଭିଲା।
ଫାଇନାଲି ମାତାଙ୍କର ଦର୍ଶନ ଆଉ ପୂଜା କାମ ସରିସାରିଲା ପରେ ମୋ ଷ୍ଟୁଡେଣ୍ଟ ମାନେ ପଳେଇଲେ ତାଙ୍କ ଘରକୁ ଆଉ ଆମେ ଯାଉଛୁ ଆମ ଘରକୁ। ତ ତାପରେ ଟିକେ ରେଷ୍ଟ କଲା ପରେ ମୋ ଦିଦି, ମୋ ଜିଜୁ ଆଉ ତାଙ୍କ ଝିଅମାନେ ସବୁ ପଳେଇ ଆସିଥିଲେ ଇଭିନିଂରେ ଆମ ପାଖକୁ। କାରଣ ଜାଣିଛନ୍ତି କ'ଣ ପାଇଁ? ମୋ ଦିଦି ବି ଟିଚର୍, ମୋ ଜିଜୁ ବି ଟିଚର୍, ତ ସେଥିପାଇଁ ସେମାନେ ଆମକୁ ଖାଇବା ଆଣିଦେବାକୁ ଆସିଥିଲେ। କାରଣ ଆମକୁ ସେ ମନା କରିଥିଲେ କି ଆଜି କିଛି ବି ରୋଷେଇ କରିବନି। ଆଉ ସକାଳୁ ତ ଆମେ ବାହାରକୁ ଆସିକି ଏଠି ଭୋଗ ପ୍ରସାଦ ଖାଇ ଦେଇଥିଲୁ, ଆଉ ଦିଦି ଆଜି ଆଣିଦେଇଛନ୍ତି, ଇଭିନିଂରେ ସେଇଟା ବି ଆମେ ଖାଇଦେବୁ। ଦେଖୁଛନ୍ତି ନା କେତେ ଫାଇଦା? ଜିଜୁ ଆଉ ଦିଦି ଟିଚର୍ ହେବାର ଆମେ ଫାଇଦା ପୁରା ଭରପୁର ଉଠାଉଛୁ। ତା ସାଙ୍ଗକୁ ଆମକୁ ଆଉ ଆଉ ବି କ'ଣ କ'ଣ ସବୁ ଆଣିଦେଇଛନ୍ତି ଦେଖିଲେ। ଏଇ ଫଳଟାକୁ ଆପଣ ଚିହ୍ନି ପାରୁଛନ୍ତି କି? ଯଦି ଚିହ୍ନି ପାରୁଛନ୍ତି, ମୋତେ କମେଣ୍ଟରେ ନିହାତି ଜଣାଇବେ। ମୋ ଝିଅମାନଙ୍କର ଦୁଷ୍ଟାମି ଦେଖିପାରୁଛନ୍ତି ନା? ବାଇ ଦ we, ସେମାନେ ଦୁଷ୍ଟ କମ୍ ହୁଅନ୍ତି, ବହୁତ ଭଲ ଛୁଆ ଗୁଡ଼ା ମୋର। ଆଉ ଏମିତି କିଛି ଗପସପ, ଏମିତି ଟିକେ ଖେଳାବୁଲା କଲା ପରେ ଆମେ ବି ଇଭିନିଂରେ ଆଜି କୁଆଡ଼େ ଯିବାକୁ ଟିକେ ଦେଖିବା ଯିବା, ସରସ୍ୱତୀ ମାତାଙ୍କର ମେଢ଼ ଟିକେ ଦେଖିବା ବୋଲିକି ବାହାରିବୁ ଭାବିଛୁ।
କରମଙ୍ଗାକୁ କାଟିକି ମୋତେ ଖାଇବା ପାଇଁ ବି ଦେଲା and I am very happy for this. ମୋ ଝିଅ ଏବେରୁ ମୋର ସେବା କଲାଣି। ତାପରେ ମୁଁ ଯେମିତି ଆପଣଙ୍କୁ କହିଥିଲି, ଇଭିନିଂରେ ଆମେ ମେଢ଼ ଟିକେ ଦେଖିବା ପାଇଁ ଯିବୁ, ସେଥିପାଇଁ ଆମେ ସମସ୍ତେ ଏବେ ରେଡ଼ି ହେଉଛୁ। ଆଉ ଏଠି ସମସ୍ତେ ପାଖାପାଖି ଆମର ରେଡ଼ି ହେଇସାରିଲୁଣି। ଏବେ ଯିବା, ଚାଲନ୍ତୁ ବାହାରିକି ଦେଖେଇବି ମାତାଙ୍କୁ ଆଉ ସେଠି କେମିତି କ'ଣ ମାତା ସଜ ହେଇଛନ୍ତି, ସେଇଟା ଦେଖେଇବି ଆପଣଙ୍କୁ। ଆଉ ମୁଁ ବି ବହୁତ ଏକ୍ସାଇଟେଡ଼ ଅଛି ଦେଖିବା ପାଇଁ, ତ ଚାଲନ୍ତୁ। ଡେକୋରେସନଟା ତ ବହୁତ ଭଲ ଲାଗିଲା। ଆଉ ଏଇଠି ଯେଉଁ ସବୁ ଗଛ ଗୁଡ଼ା ଅଛି, ସେଗୁଡ଼ାରେ ବି ଲାଇଟିଂ ସିଷ୍ଟମ୍ କରିଥିଲେ, ଯେଉଁଟାକି ବହୁତ ହି ସୁନ୍ଦର ଦେଖାଯାଉଛି। ଆଉ ତାପରେ ମୋ ଦିଦି, ଜିଜୁ ଏମାନଙ୍କର ତାଙ୍କର କାଲି ସ୍କୁଲ ଅଛି ପୁଣି, ସେଥିପାଇଁ ସେମାନେ ପଳେଇବେ ତାଙ୍କ ଘରକୁ। ତ ତାଙ୍କୁ ବାଇ କହିକି ଆମେ ବି ପଳେଇ ଆସିଥିଲୁ ଆମ ଘରକୁ। ବାଇ ଦ we, ଜିଜୁ ଆମକୁ ଆଣି ଛାଡ଼ିଥିଲେ। ଆଶା କରୁଛି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିବ ଯଦି please like and comment, share, subscribe ସବୁ କିଛି କରିଦିଅନ୍ତୁ। ଆଉ ଦେଖିପାରୁଥିବେ, ମୋ ଦିଦି ଯାହା ଯାହା ସବୁ ଆଣିଦେଇଥିଲେ, ସେଗୁଡ଼ା ବାହାର କରିକି ଆମେ ଇଭିନିଂରେ ଖାଇଦେଉଛୁ। ଓକେ, ବାଏ, ଜୟ ମା ସରସ୍ୱତୀ।